ଆଜି କାହିଁକି ଚିକେନ ପକୋଡା ବଳିକି ଗଲା, ଭିଡ଼ିଓଟି ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିବେ ସାଙ୍ଗମାନେ। ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମର ନୂଆ ଫାଷ୍ଟଫୁଡ ଦୋକାନ ବ୍ଲଗକୁ। ତ ସବୁଦିନ ଭଳିଆ ଆଜି ହେଲେ ମଧ୍ୟ ଶୋଇକି ଉଠିକି ଆସିଲା ବେଳୁ ଆମ ବାବା ସବୁ କାମ ରେଡି କରିକି ରଖିଦେଲେଣି। ତ ମୁଁ ମଧ୍ୟ ଡେରି ନ କରିକି ମୁଁ ଫଟାଫଟ କାମରେ ବ୍ୟସ୍ତ ହେଇଗଲି। ସେଇଠୁ କାମ ଆରମ୍ଭ କରୁ କରୁ ଆମର ଗୋଟେ କଷ୍ଟମର ପଳେଇ ଆସିଲେ ସୁପ୍ ଖାଇବା ପାଇଁ। ତ ଡେରି ନ କରି ଗୋଟେ ଗରମା ଗରମ ସୁପ୍ ବନେଇକି ତାଙ୍କ ଥି ଦେଇଦେଲି। ସେଇଠୁ ମୋର ଫାଷ୍ଟ ଅନୁଗୁଳ ମୁଁ ଆଜି ଆରମ୍ଭ କଲି। ସେଇଠୁ ଆମର ଗୋଟେ ବାପା ଆସିଥିଲା ସୁପ୍ ଖାଇବା ପାଇଁ, କିନ୍ତୁ ପଚାରିକି କାହିଁକି ପଳେଇଲା ମୁଁ ମଧ୍ୟ ନିଜେ ଜାଣିପାରିଲି ନାହିଁ। ସେଇଠୁ ସ୍କୁଲରୁ ଆସିଥିଲେ ଆମର ଗୋଟେ କୁନି ସାଙ୍ଗ, ତ ତାଙ୍କ ଥି ମଧ୍ୟ ଗରମା ଗରମ ସୁପ୍ ଗୋଟେ ପାର୍ସଲ କରିକି ଦେଇଦେଲି। ଆଉ ଟିକେ ପରେ ପଳେଇ ଆସିଲା ଆମର ଗୋଟେ କୁନି ଝିଅଟେ ସୁପ୍ ନେବା ପାଇଁ। ତ ଡେରି ନ କରି ତାକୁ ମଧ୍ୟ ଗରମ ଗରମ ସୁପ୍ ପାର୍ସଲ କରିକି ମୁଁ ଦେଇଦେଲି। ସେଇଠୁ ଆମର ଆଉ ଗୋଟେ ଭାଇ ପଳେଇ ଆସିଥିଲେ ସୁପ୍ ଖାଇବା ପାଇଁ, ତ ତାଙ୍କ ଥି ମଧ୍ୟ ଗରମା ଗରମ ସୁପ୍ ଦେଇଦେଲି। ସେଇଠୁ ଗୋଟେ ପକୋଡା ଫୁଲଟେ ଅର୍ଡର ଆସିଥିଲା, ତ ଡେରି ନ କରି ଫଟାଫଟ ଗରମ ଗରମ ପକୋଡା ପକେଇକି ମୁଁ କାଢିଦେଲି। ସେଇଠୁ ପକୋଡା ଗରମ ଗରମ କାଢିକି ଭାଇଙ୍କର ଫୁଲଟେ ପାର୍ସଲ କରିକି ମୁଁ ଦେଇଦେଲି। ସେଇଠୁ ଆଉ ଗୋଟେ ଭାଇଙ୍କର ପକୋଡା ହାଫଟେ ଥିଲା ଅର୍ଡର ଖାଇବା ପାଇଁ, ତ ଡେରି ନ କରି ଫଟାଫଟ ପକୋଡା ହାଫଟେ ମୁଁ ଦେଇଦେଲି ଖାଇବା ପାଇଁ। ସେଇଠୁ କିଛି ସମୟ ପରେ ଦୋକାନରେ ଗୋଟେ ହେଲେ ମଧ୍ୟ କଷ୍ଟମର ଦେଖିବା ପାଇଁ ମିଳିଲା ନାହିଁ। ସେଇଠୁ ଆମର ଗୋଟେ କୁନି ଭାଇ ଆସିଥିଲେ ପକୋଡା ଖାଇବା ପାଇଁ, ଗରମ ଗରମ ପକୋଡା ହାଫଟେ ଦେଇଦେଲି। ସେଇଠୁ ଆଉ ଗୋଟେ ଭାଇର ପକୋଡା ହାଫଟେ ଅର୍ଡର ଥିଲା ପାର୍ସଲ କରିବା ପାଇଁ। ସେଇଠୁ ଗରମ ଗରମ ପକୋଡା କାଢିକି ଭାଇ ପାଇଁ ମୁଁ ପାର୍ସଲ କରିଦେଲି। ବହୁତ ଦିନ ପରେ ଆମ ଦୋକାନରେ ହେଇଥିଲା ଆଳୁ ଭାଜି ଆଉ କଦଳୀ ଭାଜି। କଦଳୀ ଭାଜି, ଆଳୁ ଭାଜି ଦେଖି ମତେ ବହୁତ ଜୋରସେ ଭୋକ କଲା, ତ ଡେରି ନ କରି ବାବାକୁ ଟିକେ ଚାଉମିନ ଆଉ କଦଳୀ ଭାଜି ମାଗିଦେଲି। ତ ମାଗିକି ଫଟାଫଟ ଖାଇଦେଲି, କାହିଁକି ନା ବହୁତ ଜୋରସେ ମଧ୍ୟ ଭୋକ ହଉଥିଲା। ସେଇଠୁ ଖାଉ ଖାଉ ଆମର ଗୋଟେ କୁନି ଭାଇଟେ ପଳେଇ ଆସିଲେ ଚାଉମିନ ଖାଇବା ପାଇଁ। ସେଇଠୁ ଭାଇ ଆମର ଚାଉମିନ ଦେଇକି ତାଙ୍କ କତିକି ଖାଇବା ପାଇଁ ପଠେଇଦେଲେ। ସେଇଠୁ ଆମର ଆଉ ଗୋଟେ ଭାଇ ଆସିଥିଲେ, ପକୋଡା ଫୁଲଟେ ଦେଲେ ଅର୍ଡର, ତ ତାଙ୍କ ପାଇଁ ମଧ୍ୟ ଗରମ ଗରମ ପକୋଡା ଫୁଲଟେ ଅର୍ଡର କରିଦେଲି। ତ ଭାଇମାନେ, ଆମର ଯଦି ଏଇଠି ଆପଣ ଦୋକାନକୁ ଆସନ୍ତି ଖାଇବା ପାଇଁ, ତ ସବୁ ଗରମ ଖାଇକି ହିଁ ଯିବେ, କାହିଁକି ନା ଫୁଲ ପଇସା ନବୁ, ଗରମ ଗରମ ଖାଇବା ପାଇଁ ଦବୁ। ସେଇଠୁ ଧୀରେ ଧୀରେ ଯେମିତି ରାତି ହେଇଗଲା, ସେଇଠୁ ଆମର ଗୋଟେ ଗୋଟେ କଷ୍ଟମର ଆସିବା ଆରମ୍ଭ କରିଦେଲେ ସାଙ୍ଗମାନେ। ତ ଭାଇମାନେ ଆସିଥିଲେ ଆମ ଦୋକାନକୁ ସୁପ୍ ଖାଇବା ପାଇଁ, ତ ଡଲି ଭାଇ ଷ୍ଟାଇଲରେ ସୁପ୍ ବନେଇକି ମୁଁ ତାଙ୍କ କତିକି ଖାଇବା ପାଇଁ ଦେଇଦେଲି। ଆପଣ କମେଣ୍ଟ କରି କହିବେ ଆମର ଡଲି ଭାଇର ଷ୍ଟାଇଲଟା କେମିତି ଲାଗିଲା। ସେଇଠୁ ଗୋଟେ ଭାଇଙ୍କର ଆମର ପକୋଡା ଫୁଲଟେ ଅର୍ଡର କରୁ କରୁ ଦୋକାନ ଏମିତି ଗହଳି ହେଇଗଲା ଯେ ଭିଡିଓ ବନେଇବାଟା ବହୁତ ମୁସ୍କିଲ ହେଇଗଲା। ଗୋଟେ ହାତରେ କ୍ୟାମେରା କରିକି ଆଉ ଗୋଟେ ହାତରେ କାମ କରିବାଟା ବହୁତ ମୁସ୍କିଲ ହୋଇଥାଏ ସାଙ୍ଗମାନେ। ସେଇଠୁ ଗରମ ଗରମ ପକୋଡା ପକେଇ ଆଉ ଗୋଟେ ଆମର ଭାଇଙ୍କୁ ଗରମ ଗରମ ସୁପ୍ ଦୁଇଟା ପାର୍ସଲ କରି ପଠେଇଦେଲି। ସେଇଠୁ ଭାଇ କିଛି ସମୟ ପରେ ଆମର ଦୋକାନ ସବୁ ସାଧା ସାମାନ ସରିଗଲା, ବହୁତ ଖୁସି ଲାଗିଲା ଦେଖିକିରି। ସେଇଠୁ ଆମର ଆଉ ଗୋଟେ ଭାଇ ପଳେଇ ଆସିଲେ ସୁପ୍ ଖାଇବା ପାଇଁ, କିନ୍ତୁ ସୁପ୍ ତ ସରିଗଲାଣି। ସେଇଠୁ ତାକେ ବହୁତ ମନ ଦୁଃଖରେ ଆଉଥରେ ବାହୁଡି ପଳେଇଲେ। ସେଇଠୁ ଡେରି ନ କରିକି ମୁଁ ଧୁଆ ଧୁଇରେ ପୁରା ବ୍ୟସ୍ତ ହେଇଗଲି। ସେଇଠୁ ଆମର ଗୋଟେ ଚିକେନ ଫୁଲଟେ ବଳକା ରହିଯାଇଥିଲା, ତ ଡେରି ନ କରି ଗରମ ଗରମ ଚିକେନ ପକୋଡା ପକେଇଦେଲି ଘର ପାଇଁ ଖାଇବା ପାଇଁ। ତ ଆଜିର ଦିନଟା ଭାଇ କିଛି ଏମିତି ଗଲା। ରହିଲି ଭାଇ, ଜୟ ବାବା।